ମାନେ ଦେଖିପାରୁଥିବ କେନ୍ତା ଆମର ରୋଡ ତାପରେ କେନ୍ତା ଖରାପ ହେଇଯାଇଛେ ପାନି ଲାଗି। ଆର୍ ଦେଖୁଛ କେନ୍ତା ପଥର ମାନେ ପୁରା ଉବକି ଯାଇଛେ। ଦେଖ, ଏଇଟା ନୂଆ ରୋଡ ବନିଛି ଏଇଟା। ଆର୍ ଦେଖ ଭାଇ ମାନେ, କେନ୍ତା ଦେଖ ଆମର ଡୁଲିତେ ପାନି ପୁରା ପଡ଼ିଯାଇଛେ। ଦେଖ, ଏ ସାଇଡରେ ପଡ଼ିଯାଇଛେ ଆର୍ ଏ ସାଇଡରେ ପୁରା ପାନି ପୁନା ହେଇଯାଇଛେ ଦେଖ ପୁରା। ହ୍ୟାଲୋ ଭାଇମାନେ, ନମସ୍କାର ଭାଇମାନେ, ଆପଣମାନକେ ମୁଇଁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ ଦେଖ, ମୁଇଁ ଆଜି କେନ୍କେ ଆସିଯାଇଛେ, ଆପଣଙ୍କ ଦିଶୁବା ଜଙ୍ଗଲକେ ଆସିଯାଇଛେ। କାହିଁକି ଲାଗି ଭାଇମାନେ କି ଆଜି ଆମର ଯେନ୍ ଗଛଟା ଥିଲା ସେ ଗଛକେ କାଟିଛୁଁ ଆର୍ ସେ ଖେନି ଗୋଟେ ଅଲଜି ଯାଇଛେ। ଆପଣଙ୍କ ଦେଖୁଥିବା, ଦେଖ ଖେନି ଗୋଟେ ଅଲଜିଛେ। ତ କାଣା କର୍ମା ଭାଇମାନେ, ଦେଖ ମୁଇଁ ଆଜି ସେ ଖେନିକେ ଏବେ ମାରିକରି ନେବାର୍ ଛେ। ତ ଚାଲ ଭାଇମାନେ, ମୁଇଁ ଆପଣମାନକେ ଦେଖେଇ ଦଉଛେ ମୁଇଁ କେନ୍ଥିରେ ଆଇଛେ ଆର୍ କାଁ କାଣା ଧରିକିରି ଆଇଛେ ମୁଇଁ ସେ ଖେନିକେ ମାରିକିରି ବାନ୍ଧିକିରି ନେବାକେ। ତ ଚାଲ ମୁଇଁ ଦେଖେଇ ଦଉଛେ। ଏ ଦେଖ ଭାଇମାନେ, ଏଇଟା ହେଲା ଟଙ୍ଗିଆ ଇଞ୍ଚେ। ଟଙ୍ଗିଆରେ କାଁଟା କାଟବାକେ ଆର୍ ଚଞ୍ଚଡ଼ାବାକେ କାମ ଦେବା। ତାପରେ ଦେଖେଇ ଦଉଛେ କାଁ କାଁଟା ଇଞ୍ଚେ। ଏ ଦେଖ ରସି, ଟ୍ୟୁ ଅଛେ, ରସି ଅଛେ। ଟ୍ୟୁରେ କାଣା କର୍ମି, ପୁରା ଟାଇଟ୍ କରି ବାନ୍ଧିଦେମି। ଆର୍ ଯେ ରସି ଅଛେ, ରସି କାଠରେ ବାନ୍ଧିଦେମି। ତ ଚାଲ ଭାଇମାନେ, ଆମେ ଆରାମ କର୍ମା ଆମର କାଠ ଚୁନବାର୍। ତ ଭାଇମାନେ ଦେଖିପାରୁଥିବ କେତେ ଭିତରେ ଗଛ ମାନେ ଅଛେ, ଝାଟି ମାନେ ଅଛେ। ଆର୍ ସେ ଝାଟିକେ ଆନିକିରି ଆମକେ ସାଇଜ୍ ସାଇଜ୍ କରି ଛେଦବାଲି ପଡ଼ବା, ଛେଦିକିରି ସାଇକେଲ ବାନ୍ଧୁ। ଆପଣମାନକେ ଦେଖେଇ ଦଉଛେ କେନ୍ତେ କରି ଛେଦା ଆସି ଯେ। ଚାଟି ମାନେ ବି ବେଶୀ ଅଛେ ଭାଇମାନେ ଏନେ। ଭାଇମାନେ ଦେଖୁଥିବ, ଏ ସବୁ କାଠକେ ମୁଇଁ ଛେଦି ସାରିଲି ନା, ଆର୍ ଜଷ୍ଟ ସାଇକେଲ ଲଦମି। ତ ଚାଲ, କେନ୍ତା କରି ସାଇକେଲ ଲଦା ଯାଏସି ଆର୍ କେନ୍ତା କରି ନେମି ଆପଣମାନକେ ଦେଖେଇଦେମି। ଝାଲ ବି ଫୁଟିଗଲାନ ଭାଇ ବୋଲେ, ଏଇଟା ହେଲା ଖରା ଦିନେ ପୁରା ବେଶୀ ଝାଲ ଫୁଟି ଯାଉଛେ। ତ ଚାଲ ଭାଇ ମାନେ ଯିମା, ମୁଇଁ ସାଇକେଲ କେନ୍ତେ କରି ଲଦମି ଆପଣମାନକେ ମୁଇଁ ଦେଖେଇଦେମି। ଚାଲ। ଏନ୍ତା କାମରେ ଝାଲ କାଁଟା ପୁରା ଅଧିକ ଝାଲ ହେଇଯାଏସି କି ନି, ହେଥିଲାଗି ଗାମଛା ଗୋଟେ ମୁଇଁ ଧରିକି ରହିଛେ। ଗାମଛା ଯଦି ଧରିକିରି ନାଇଁ ଆଇବ, ଆକ୍ଚୁଆଲି ଆଜି ଗୋଟେ ଜିନିଷଟା ମୁଇଁ ଭୁଲି ଯାଇଛେ, ପାନି ଟିକେ ଧରିକି ଆଇବା ଥିଲା କି ସେ ପାନିଟା ଧରିକିରି ନେଇ ଆସି। କାଏଁ ସକାଳ ସକାଳ ବୋଲିକରି ମୁଇଁ ପାନି ଧରିକିରି ନେଇ ଆସିନି। ତ ଆମେ ଯେତେବେଲେ ଜଙ୍ଗଲ ବାହାରିସୁଁ କି ଭାଇମାନେ, ସେତେବେଲେ ପାନି ଡବା ଧରିକିରି ବାହାରିସୁଁ। ତ ଏବେ ତ ପାନି ଡବା ଧରିକିରି ନେଇ ବାହାରି, କାଏଁ ଲାଗି ଟିକେ ଜଲ୍ଦି କାମ ହେବା କି ନି। ତ ଭାଇମାନେ ଦେଖିପାରୁଥିବ, ଦେଖ ମୁଇଁ ଇ ପ୍ରକାର ଗୋଟେ ବେଞ୍ଚ ଏନେ ବେଞ୍ଚ ଭାଇମାନେ। ଏବେ ମକେ ଟିକେ କାଁଟା ହେଲା ଟିକେ କମ୍ ବୋଲେ ରାସ୍ତା ଟିକେ ପାଖେ ଅଛି କି ହେଥିଲାଗି ମୁଇଁ ଇ ପ୍ରକାର ବେଞ୍ଚ। ତ ଆପଣମାନକେ ଯଦି ବେଶୀ ଦୂର ଲୋକ ବୋଲେ ଇନ ଦୁଇ ପ୍ରକାର ବାନ୍ଧବ, କାହିଁକିନା ଇନୁ ଯଦି କାଠ ଲଗବ ବୋଲେ କି କାଠ ପୁରା ବଢ଼ିଆ କରି ରହିବା, ସେଫ୍ଟି ହିସାବରେ ରହିବା। ତ ଚାଲ ମୁଇଁ ଆପଣମାନକେ ମୁଇଁ ମୋର୍ କାଠ ଲଦି କରି ଦେଖାଉଛେ କେନ୍ତା କରି ସେଫ୍ଟି ହିସାବରେ ରହିବା। ତ ଭାଇମାନେ ଦେଖିପାରୁଥିବ ମୁଇଁ କେନ୍ତା ସାଇଜ୍ କରି ଲଦି ଦେଇଛେ। ଦେଖ, ଆପଣଙ୍କୁ ଦିଶୁଥିବ ପୁରା ସାଇଜ୍ କରି ଲଦି ଦେଇଛେ। ଆର୍ ଏବେ ବାନ୍ଧି ଦେମି ଦେଖବ। ତ ଭାଇମାନେ ଦେଖିପାରୁଥିବ ମୁଇଁ ପୁରା କାଠ କୁଟା ବାନ୍ଧିକି ରେଡ଼ି କରିଦେଇ ସାରିଲିନେ। ଦେଖ ପୁରା ଏଇଟା ଗୋଟେ ଟ୍ୟୁ ଆଏ, ଆପଣଙ୍କୁ ଯେନ୍ ଧୋଲାଟା ଦିଶୁଛି ଏଇଟା ଟ୍ୟୁ ଆଏ, ଏଇଟା ହେଲା ରସି ଆଏ। ଦେଖ ଏଇ ପ୍ରକାର କରି ମୁଇଁ ବାନ୍ଧି ଦେଇଛେ। ତ ଭାଇମାନେ ଏଇ କାଠ ନେଇ ଆବାର କାରଣ କାଁଟା ଲାଗି ଭାଇମାନେ ଦେଖ, ଆମେ ମାନେ ଗାଉଁଲିଆ ଲୋକମାନେ, ଗାଁ ପିଲାମାନେ, ତ ଇଆଡ଼େ ଭାଇମାନେ ଆମେ ମାନେ ହେତ୍କି ରୋଜଗାର ନେଇ କରବାର୍, ତ ଆମେ ହିଟର ଗ୍ୟାସ୍ରେ ନେଇ ଚଲେଇ ପାରୁ। ତ କାଁ ହେଲା କି ଆମର୍ ଶୀତ ମାସ ବର୍ଷା ମାସ ଲାଗି ଆମକେ ଗାଁରେ ଲୋକମାନକେ କାଠ ଯୋଗାଡ଼ କରବାର୍ ଲାଗି ପଡ଼୍ସି। କାଠ ଯୋଗାଡ଼ ଯଦି ନେଇ କରବ ବୋଲେ ଭାଇମାନେ, ଏକ ତ ଗ୍ୟାସ୍ ନେଇ ନେ ରାନ୍ଧି ଖାଇବାର ଖୁବ୍ ଅସୁବିଧା ହେଇଯିବା। ହେଥିଲାଗି ଆମେ ଏଇଟା ଯେତେବେଲେ ଖରା ମାସ ଚାଲିଥିସି, ଆମର୍ ଗଛ ଗୁଦା ଯେନ୍ଟା ଢୁଲା ଢୁଲି କରସୁଁ, ତାପରେ ଇଆଡ଼େ ସିଆଡ଼େ କାଠ କୁଟା ବେଟା ବେଟି କରସୁଁ ଆର୍ ଘରେ ନେଇକରି ଯୋଗାଡ଼ କରିଥିସୁଁ। ନାଇଁ ତ ବର୍ଷା ମାସେ ଆମର୍ ଲାଗି ବହୁତ ଅସୁବିଧା ହେଇଯିବା। ଯେତେବେଲେ ବର୍ଷା ପଡ଼ୁଥିବା ସେତେବେଲେ ରାନ୍ଧି ଖାଇ ନାଇଁ ପାରୁ। କାଏଁଥିଲାଗି କି ଶୀତ ମାସେ ଆମେ ମାନେ ଯେନ୍ ଜୋ ଟିକେ ତାପ ଜାନିଛ ତ ଗାଁ ଆଡ଼େ କେନ୍ତେ କରି ଶୀତ ହେସି, ହେଥିଲାଗି ଶୀତ ମାସେ ଆମକେ ଜୋ ଟିକେ ନେଇ ମିଲେ, ହେଥିଲାଗି ଆମକେ ଇଏ କାଠ ଯୋଗାଡ଼ କରିବାକୁ ପଡ଼୍ସି, ଯେନେ ବି ଯାଇକରି ଯୋଗାଡ଼ କରିବାକୁ ପଡ଼୍ସି, ଆଉ ପହିଲାରୁ ଆମକେ ଘରକେ ଆନିକି ରଖିଥିବାକୁ ପଡ଼୍ସି। ତ ଭାଇମାନେ ଦେଖୁଥିବ, ଦେଖ ଏଇ ରାସ୍ତାରେ ଯାଇଛେ, ଏବେ ସାଇକେଲକେ ନେଇକରି ଯିବାର୍ ଲାଗି ପଡ଼ବା। କାଏଁଥିଲାଗି ଭାଇମାନେ ଦେଖ, ଇଆଡ଼େ ଆମର ଆଡ଼େ ପାନି ପଣା ପଡ଼ି ଯାଇକରି ପୁରା ଡୁଲି ଭଟାକ ପୁରା ଅବସ୍ଥା ହେଇଯାଇଛେ। ଆର୍ ଏବେ ନୂଆ ରୋଡ଼ ଗୋଟେ ବି ବନେଇଛେ ଭାଇମାନେ, ଦେଖ, ସେ ନୂଆ ରୋଡ଼ ବି ପୁରା ଖରାପ ହେଇଛେ କି ନାଇଁ। ପୁରା ମକେ ଏଟା 2 କିଲୋମିଟର ତକ ସାଇକେଲକେ ଠେଲି ଠେଲି ନେବାର୍ ପଡ଼ବା। ହେଥିର୍ଲାଗି ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆର୍ ଏନ୍ତା ଏନ୍ତା ଗାଁର ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ଆପଣମାନଙ୍କର ଆଣୁଥିବି। ତ ରହୁଛେ ଭାଇମାନେ, 7:30, 8 ବାଜିଗଲାନା, ଝାଲ ବି ଫୁଟିଯାଉଛେ, ଖରା ବି ଟିକେ ବେଶୀ ଯାଉଛେ କି ନି। ତ ଠିକ୍ ଅଛେ ଭାଇମାନେ, ମୁଇଁ ରହୁଛେ। ଜୟ ହିନ୍ଦ, ଜିନ୍ଦାବାଦ, ଜୟ ମା ମାଣିକେଶ୍ୱରୀ।